ଶେଷଯାତ୍ରାରେ ଓଡ଼ିଆ ଫିଲ୍ମ ଅଭିନେତା ମିହିର ଦାସ। ପଞ୍ଚଭୂତରେ ଲୀନ ହେଲେ ମିହିର। କଟକର ସତୀଚୌରା ଶ୍ମଶାନରେ ମିହିର ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପରିବାରବର୍ଗ, ପ୍ରଶଂସକ, ସିନେପ୍ରେମୀ ଓ ଆତ୍ମୀୟଙ୍କ ଗ୍ରହଣରେ କାକା ନେଲେ ଶେଷ ବିଦାୟ। ଗାର୍ଡ ଅଫ୍ ଅନର ସହ ଶେଷ ହେଲା ଶେଷକୃତ୍ୟ। ଗୁରୁବାର କଟକସ୍ଥିତ ସତୀଚୌରା ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଶେଷ ବିଦାୟ ନେଇ ବର୍ଷିୟାନ ଅଭିନେତା ମିହିର ଦାସ ଆରପାରିକୁ ଚାଲିଯାଇଥିବା ବେଳେ ଓଡ଼ିଆ ଫିଲ୍ମ ଜଗତରେ ଏକ ଅପୂରଣୀୟ କ୍ଷତି କରିଯାଇଛନ୍ତି। ମିହିର ଦାସଙ୍କୁ ହରାଇ କେବଳ ଓଡ଼ିଶାବାସୀ ନୁହନ୍ତି, ଆଜି ଆକାଶ ବି ଝୁରୁଛି। ସକାଳୁ ବର୍ଷା ସତ୍ତ୍ୱେ ମଧ୍ୟ ଲୋକେ ଛତା ଧରି ନିଜ ପ୍ରିୟ ଅଭିନେତାଙ୍କୁ ବିଦାୟ ଦେବାକୁ ପହଞ୍ଚି ଯାଇଥିଲେ। ଅନ୍ୟପକ୍ଷରେ ବାପାଙ୍କୁ ମୁଖାଗ୍ନି ଦେଇ ଭାଙ୍ଗି ପଡ଼ିଛନ୍ତି ପୁଅ ଅମ୍ଳାନ। ଶୋଭାଯାତ୍ରାରେ ମିହିର ଦାସଙ୍କ ପାର୍ଥିବ ଶରୀରକୁ କଟକ ସିଡିଏ ବାସଭବନରୁ ସତୀଚୌରା ଶ୍ମଶାନକୁ ନିଆଯାଇଥିଲା। ତେବେ ମିହିରକୁ ତାଙ୍କ ବଡ଼ ପୁଅ ତଥା ଅଭିନେତା ଅମ୍ଳାନ ମୁଖାଗ୍ନି ଦେଲେ। ଗତକାଲି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଗୁରୁତର ହୋଇପଡ଼ିଥିଲେ ମିହିର ଦାସ। ଏହାପରେ ତାଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିଲା। ମାସେରୁ ଅଧିକ ସମୟ ହେବ ଆଇସିୟୁରେ ରହିବା ପରେ ଶେଷରେ ସେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଅନେକ କଳାକାର ଶୋକ ପ୍ରକାଶ କରିଛନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ ଏହି କଳାକାର ଦୀର୍ଘ 4 ଦଶନ୍ଧି ହେବ ନିଜର ଅଭିନୟ ଯାତ୍ରା ଜାରି ରଖିଥିଲେ। 1980ରେ ରିଲିଜ୍ ହୋଇଥିବା ରାମାୟଣ ଚଳଚ୍ଚିତ୍ରରେ ଶତ୍ରୁଘ୍ନ ଭୂମିକାରେ ଅଭିନୟ କରି ନିଜର ସିନେଯାତ୍ରା ଆରମ୍ଭ କରିଥିଲେ ମିହିର ଦାସ। ତେବେ ଆଜି ସକାଳୁ ଏକ ଶୋଭାଯାତ୍ରା ମାଧ୍ୟମରେ ମିହିର ଦାସଙ୍କର ମୃତଦେହକୁ କଟକସ୍ଥିତ ବାସଭବନଠାରୁ ନେଇ କଟକ ସତୀଚୌରା ଅଭିମୁଖେ ବାହାରିଥିଲେ। ଶେଷରେ ମିହିର ଦାସଙ୍କୁ ପରିବାର, ପ୍ରଶଂସକ ଓ ଆତ୍ମୀୟଙ୍କ ଗ୍ରହଣରେ ବିଦାୟ ଦିଆଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।